ବିଧାନସଭାରେ ବିରୋଧର ସମ୍ମୁଖୀନ ହେବା ପରେ ନିଜ ରାଗ ଉପରୁ ନିୟନ୍ତ୍ରଣ ହରାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ ନିଜର ରାଗ ବିରୋଧୀ ଆରଜେଡିର ଜଣେ ବିଧାୟକଙ୍କ ଉପରେ କାଢ଼ିଛନ୍ତି। ସେ ବିଧାୟକଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆପଣ ଜଣେ ମହିଳା, ଆପଣ କିଛି ଜାଣିଛନ୍ତି କି? ନୀତିଶ କୁମାରଙ୍କ ଏପରି ବୟାନକୁ ନେଇ ଆରଜେଡି ନେତା ତେଜସ୍ୱୀ ଯାଦବ ଜୋରଦାର ବିରୋଧ କରିଛନ୍ତି। ମହିଳାଙ୍କ ବିରୁଦ୍ଧରେ ଏପରି ବୟାନ ଦେବାରେ ନୀତିଶ କୁମାର ବେଶ ଅଭ୍ୟସ୍ତ ବୋଲି ସେ କହିଛନ୍ତି। ଗତକାଲି ବିଧାନସଭା ଆରମ୍ଭ ହେବା ମାତ୍ରେ ନୀତିଶ କୁମାର ଆରଜେଡି ଓ କଂଗ୍ରେସ ବିଧାୟକଙ୍କ ବିରୁଦ୍ଧରେ ସମ୍ମୁଖୀନ ହୋଇଥିଲେ ଏବଂ ସେମାନେ ନୀତିଶ କୁମାରଙ୍କୁ ବିରୋଧ ମଧ୍ୟ କରିଥିଲେ। ବିହାର ପାଇଁ ସଂରକ୍ଷଣ ଓ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହାସଲ କରିବାରେ ନୀତିଶ କୁମାର ବିଫଳ ହୋଇଥିବାରୁ ବିରୋଧୀ ତାଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଗତ ମାସରେ ପାଟଣା ହାଇକୋର୍ଟ ନୀତିଶ ସରକାର ଆଣିଥିବା ସଂରକ୍ଷଣ ବ୍ୟବସ୍ଥାକୁ ରଦ୍ଦ କରିଥିଲେ। ସେପରି କେନ୍ଦ୍ର ସରକାର ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବ ନାହିଁ ବୋଲି ଦିନକ ତଳେ ସ୍ପଷ୍ଟ କରିଥିଲେ। ଏହି ଦୁଇ ଝଟକା ପରେ ଆଜି ବିରୋଧୀ ନୀତିଶ କୁମାରଙ୍କୁ ବିଧାନସଭାରେ ଘେରିଛନ୍ତି। ବିଧାନସଭାରେ ନୀତିଶ କୁମାର କହିଥିଲେ ଯେ ପାଟନା ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏହା ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳେ ନାରାବାଜି ଚାଲିଥିବାରୁ ନୀତିଶ କୁମାର ପୁରା ରାଗି ଯାଇଥିଲେ। ସେ ଜଣେ ଆରଜେଡିର ମହିଳା ବିଧାୟକଙ୍କୁ ଟାର୍ଗେଟ କରି କହିଥିଲେ, ଆରେ ଆପଣ ଜଣେ ମହିଳା, ଆପଣ କିଛି ବି ଜାଣନ୍ତି ନାହିଁ, ଦେଖନ୍ତୁ ସେ କେମିତି କଥା କହୁଛନ୍ତି। ଏହାକୁ ମହିଳା ବିରୋଧୀ ବୟାନ କହି ବିରୋଧୀ ପୁଣି ବିରୋଧ କରିଥିଲେ। ନୀତିଶ କୁମାର ଏହାକୁ ଖାତିର ନକରି କହିଥିଲେ, ଆପଣମାନେ କେବେ ମହିଳାଙ୍କ ପାଇଁ କିଛି କରିଛନ୍ତି? ଅଯଥା କଥା କୁହନ୍ତୁ ନାହିଁ, ଫାଲତୁ କଥା। ଏଥିପାଇଁ କହୁଛୁ ଚୁପଚାପ ଶୁଣନ୍ତୁ। ଆରେ କ'ଣ ହେଲା, ଶୁଣିବ ନାହିଁ? ମୁଁ ତ ଶୁଣେଇବି। ଯଦି ଆପଣମାନେ ନ ଶୁଣିବେ ତାହେଲେ ଏହା ଆପଣମାନଙ୍କ ଭୁଲ। ତଥାପି ବିରୋଧୀ ଚୁପ୍ ହୋଇନଥିଲେ। ନୀତିଶ କୁମାର ନାରାବାଜି ଭିତରେ ନିଜର ମତ ରଖିଥିଲେ। ଘଟଣା ଉପରେ ପ୍ରତିକ୍ରିୟା ଦେଇ ତେଜସ୍ୱୀ ଯାଦବ କହିଛନ୍ତି, ଆପଣ ଜଣେ ମହିଳା, କିଛି ଜାଣନ୍ତି କି? ମହିଳାଙ୍କ ଉପରେ ଏପରି ଉଚ୍ଚ ସ୍ୱର, ନିମ୍ନ ଅସଭ୍ୟ ଓ ନିମ୍ନସ୍ତରୀୟ ଟିପ୍ପଣୀ କରିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଭ୍ୟାସ ହୋଇଗଲାଣି। ରାଜ୍ୟ ପାଇଁ ଏହା ଅତ୍ୟନ୍ତ ଗମ୍ଭୀର ଓ ଚିନ୍ତାଜନକ ବିଷୟ। ମୁଖ୍ୟମନ୍ତ୍ରୀ କିଛିଦିନ ତଳେ ଆଦିବାସୀ ବର୍ଗର ବିଜେପିର ମହିଳା ବିଧାୟକଙ୍କ ଉପରେ ସୁନ୍ଦରତା ସମ୍ବନ୍ଧରେ ଅଭଦ୍ର ଟିପ୍ପଣୀ କରିଥିଲେ। ଆଜି ଅନୁସୂଚିତ ଜାତିର ଦୁଇଥର ବିଧାୟକ ହୋଇଥିବା ରେଖା ପାସୱାନଙ୍କ ଉପରେ ଟିପ୍ପଣୀ କରିଛନ୍ତି। ସୃଷ୍ଟିର ସବୁଠୁ ବଡ଼ ଜ୍ଞାତା, ମଧ୍ୟସ୍ଥତା, ଉପସ୍ଥାପକ ଓ ରଚୟିତା ହେଉଛନ୍ତି ଆଦରଣୀୟ ନୀତିଶଜୀ। ତାଙ୍କୁ ଛାଡ଼ି ଆଉ କାହାକୁ କିଛି ଜଣା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।